ମୋ ପାଇଁ ମୋ ଜଗା ମୋ ଡାକ ଶୁଣିଲେ, ସେତିକି ମୋ ପାଇଁ ବଡ଼ କଥା। ଆପଣ କ'ଣ ଜାମୁ କୋଳି କେମିତି ଲାଗୁଛି?
ଆଚ୍ଛା।
ଟିକେ ଦେଖିଦେଲୁ। ଜୟ ଜଗନ୍ନାଥ, welcome back to our ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ସବୁବେଳେ ଭଲ ରୁହନ୍ତୁ ଆଉ ଲାଇଫଟା ଏନ୍ଜୟ କରନ୍ତୁ। ଆମର ହେଇଛି କାବୁଲା ବୁଟ ତରକାରୀ ଆଉ ପୁରୀ। ଆମେ ଟାଇମ୍ ବର୍ତ୍ତମାନ ହେଲାଣି 10ଟା। ଫୋନ୍ଟା ନେଇଯାଇଛି। ଗେଡ଼ି ଆସିଲେ ଆମେ ଆରମ୍ଭ କରିବା। ଗେଡ଼ି ସେପଟେ ଖାଇବା ଦଉଛି, ମୁଁ ଖାଉଛି। ମୁଁ କହିଲି ଗେଡ଼ି ବର୍ତ୍ତମାନ ଆସିଗଲେ ତାଙ୍କର ଖାଦ୍ୟ ନେଇକି। ଗେଡ଼ି।
ଆଉ ଖାଇବ ମୁଁ ପେଟ
କୁଆଡ଼େ ଯାଇଥିଲ?
ଭାତ ପାଇଁ।
ମୁଁ ଭାତ ମଗେଇଛି, ଦେଖୁନ ଖାଇଛି ଗୋଟେ ପିଲା ଯୋଉ କଣ ହେଇ ପଡୁଛି କହିବ।
ଆଉ ମୁଁ ଏକା ଖାଉଥିଲି ନା।
ଏକା ଖାଉନା।
ଆଜି ମୋ ଜନ୍ମଦିନ, ସେଥିପାଇଁ ଗାଇସ୍ ମୁଁ ପାର୍ଟି ଦେଇଛି ଆଉ ବୁଟ ତରକାରୀ ଆଉ ଚାଟ୍।
ପାଟି ଦେଇଛି। ଆରେ ମୁଁ ଦେଖେଇନି ଆପଣଙ୍କୁ କିଛି, ଆଉ ଦେଖେଇନୁ, ଆଉ ଟିକେ ବ୍ୟସ୍ତ ଥିଲି ତ କିଛି ଦେଖେଇ ପାରିଲିନି। ଆରେ ଏଇତିକି ଦେଖେଇଛୁ।
ମିଠା ରସଗୋଲା ଦେଇଛି, ତାପରେ ବରା, ପିଆଜି, ସିଙ୍ଗଡ଼ା।
ସେମାନେ ନିଦ ମାନେ ଅଲଗା, ମୁଁ କିଛି କହିପାରୁନି। ମାନେ ବାପା ହେଲେନି ତ ତାପରେ କହିଲେ କିଛି କହିଲୁନି, ଧୀରେ ଧୀରେ କଥା। କାହିଁକିନା ମୁଁ ଏନ୍ଜୟମେଣ୍ଟ ପିଲାଟା ନା, ଆପଣ ମାନେ ଉଡ଼େଇ ଦେଇ ବସି ଅଛି ଆମେ ଖାଇବୁ ଠିକ ନା ଏଇଠି ତ ଆଖି ଦେଖିଲେ।
ମୋ ଜନ୍ମଦିନ, ମତେ କିଛି ଗିଫ୍ଟ ଦେଲେନି।
ମିଛ କଥା କହୁଛି, କିଛି ଜନ୍ମଦିନ ଫନ୍ମଦିନ ନୁହଁ। ମନଟା ଇଚ୍ଛା ହେଲା କରିଥାନ୍ତି, ବୁଝିଲା ଠିକ ନା?
ଆଉ ମୁଁ ଯୋଉ ଆଣିଥିଲି ଯୋଉ ବରା, ପିଆଜି, ଚପ, ସିଙ୍ଗଡ଼ା।
ତୁ ଆଣିଥିଲୁ, ତୁ ଆଣିଥିଲୁ। ହେ ମିଛ ମିଛ କଣ କହୁଛୁ? ଖାଇବାରେ ମନେ ବ୍ୟସ୍ତ। ଭାତ ଖିଆ ହଉଛି ଆଉ ମୁଁ ବାଗେଇ ଟିକେ ଖାଉନୁ ଏତିକି। ସେ ଟାଟା ଟିକେ ନା ଭାତ ପକେଇ ଖାଇଲା। ବର୍ତ୍ତମାନ ଗାଇସ୍ ଆମର ଖାଇବା ସରିଗଲା। ଡେଲି ଏଠି ଉଠଉଛି। ଚାକରାଣୀ କିଏ ତତେ କହିଲା? ଆଉ ତୋ ଘର ମାଲିକ, ଘର ମାଲିକଣି ଜଣେ ଅଛି, ଦିଟା ମାଲିକନି।
ନହେଲେ ପଛରେ ରହୁଛି ଆଉ।
ତୁ ଅଧିକ କଥା ଜମା କରନା। ଭିଡ଼ିଓରେ ଭାଇ ମୁଁ ରିଏଲରେ ଯେମିତି, ଭିଡ଼ିଓ ସେମିତି। ରିଏଲ ଲାଇଫରେ ମିଶିବା ଅଲଗା ଲାଇଫ ମୋର, ବୁଝୁଛନ୍ତି ନା ନାଇଁ? ଆଉ ସେ ଯୋଉ କହୁନଥିଲେ ଏଇଠି ମିଠା, ବରା, ପିଆଜି, ଚାଟେ, ସେ ମୋ ଭାଇ ଆସିଥିଲେ ହେଲା କି, ସିଏ ନେଇକି ସବୁ ଆସିଥିଲେ। କାଇଁ ମିଛ ଗେଡ଼ି କହୁଛୁ କହିଲୁ? କ୍ରେଡିଟଟା ନେଇଯିବ ଏମିତି କହିକି ଆପଣଙ୍କ ଆଗରେ, ହେଲା କି? ଠିକ ନା ନାଇଁ? କଣ ମିଛ କାହିଁ କହୁଛୁ? ଭାଇ ଆଇଥିଲା, ମୁଁ ବା ସେଇ କଥା କହିଲି। ଏବେ ଆମେ ନିଦ୍ର ପ୍ରଣାଳୀରେ ଅଛୁ, କେତେବେଳେ ଆଖି ପଡ଼ିଯିବ ଆପଣ ଜାଣିପାରିବେନି। ମୁଁ ତ ଜାଣିପାରିବିନି, ଆଉ ଆପଣ କଣ ଜାଣିବେ? ଆପଣ ଜାଣିପାରିବେ ଯଦି କ୍ୟାମେରା ଥିବ ମୋ ହାତରେ କି ଏମିତି ପଡ଼ିଥିବ କୁଆଡ଼େ, ଜାଣିପାରିବେ, ନହେଲେ ନାହିଁ।
बात तो सही है।
ଆଉ ଏଠି ଜଲ୍ଦି ଆ। ଆଜି ଆଉ 4ଟା ବେଳୁ ଭିଡ଼ିଓ ହେଇନଥିଲା, ସରି, ଆଜି ଆଉ ସକାଳୁ ଭିଡ଼ିଓ ହେଇନଥିଲା।
ओ भैया धोखा।
ଆଉ ଦେଖନ୍ତୁ ଆପଣ କ'ଣ ଜାମୁ କୋଳି ଆମେ ଯାଇଥିଲୁ ତୋଳିବା ପାଇଁ। ମୁଁ ଆଉ ଭିଡ଼ିଓ କରିନଥିଲି। ଦେଖନ୍ତୁ ବର୍ଷା ହଉଛି ଗାଇସ୍। ଆମ ବର୍ତ୍ତମାନ ଏବେ ଆମର ଦେଖନ୍ତୁ ରେଡି ହେଇଯାଇଛି।
ଜାମୁ କୋଳି, ଏଠି ବି ଜାମୁ କୋଳି ଆମର।
ଦେଖନ୍ତୁ, ଟୋକା ଷ୍ଟୋରି ପକେଇ ଦେଇଛି। ଆଉ ଏଠି ରହିଲା। ହଁ, ସେ ଗୀତ ବନ୍ଦ କର, କପିରାଇଟ୍। ଦେଖନ୍ତୁ ଆଉ କେମିତି ଲାଗୁଛି, ସବୁ ମସଲା ମସଲି ପଡିଛି ଏଠି ଜଲଜିରା ହେଲା କି। ଏଠି ଆମେ ଏଇନେ ଖାଇବୁ। ମୁଁ ଗୋଟେ ବାହାରେ ଖାଇଛି, ଆପଣଙ୍କୁ ଦେଖୁଛି। ଏଥିରେ ପଡିଛି ମସଲା କଣ କଣ ଆପଣଙ୍କୁ କହିଦେଉଛି। ଲୁଣ, ହଳଦୀ, ଚୁପ୍, ଲୁଣ, ହଳଦୀ, ଚିନି ଆଉ ବାଲି ଏସବୁ ପଡିଛି। ଲଙ୍କାଗୁଣ୍ଡ ବି ପଡିଛି, ଆପଣ ଦେଖିବେ। ଆପଣ ଖାଇନଥିବେ, ମୁଁ ଖାଇଛି। ବାହାରେ ଦେଖନ୍ତୁ ବର୍ଷା ହଉଛି।
ଟେଷ୍ଟ ବି ଲାଗୁଛି।
ଦେଖନ୍ତୁ କୋଳି ମଞ୍ଜିଟା ଏଥିରେ ପଡିଗଲା।
मतलब वो अलग ही लेवल का बंदा था।
ସବୁ ଏଠି ରହିଲେ, ଆମେ ଖାଉଛୁ। ଦରକାର ଆପଣ କମେଣ୍ଟ କରିବେ। ଆଉ ରହିଲା ଏଠି କିଏ ହେଲା?
ଆରେ ଘରେ।
କଣ ଖାଇବ?
ହଁ, ସାର୍ଟିଫିକେଟ ନେଇଛି।
ଦେଖନ୍ତୁ, କୋଳି ବାସ୍ନାରେ ଆମର ସବୁ ଆସିଗଲେ ଖାଇବା ପାଇଁ। ନିଅନ୍ତୁ। ଏ ବର୍ତ୍ତମାନ କାହା ସାଙ୍ଗେ କଥା ହଉଛି?
କଣ୍ଡକ୍ଟର ସାର୍ଟିଫିକେଟ ଆଉ ଇଏଟା ଯୋଉ ସ୍କୁଲ।
बिजनेस आदमी है, पाठ पढ़ने के लिए इसलिए। ବର୍ତ୍ତମାନ ଆସିଗଲେ ଗଡି।
ନାନୀକୁ ଦେଇଦେବୁ, ନାନୀ ଆଉ ଟିକେ ନିଅ। ଦବ, ବର୍ଷାଙ୍କୁ ଦବ।
ନାଇଁ।
ନେ କାଦୁ ଆଉ ଗୋଟେ।
ଆଉ ଗୋଟେ ଖାଇଦେ। ଆଉ ତ କେମିତି ଲାଗୁଛି?
ଆଚ୍ଛା।
ଟିକେ ଦେଖିଦେଲୁ, ଏମିତି ଲାଗୁଛି ଆଉ କଲରଟା ହେଇଯାଉଛି ଆମର ଆଉ।
ବଢିଆ ଲାଗୁଛି ଯୋଉ ଜଲଜିରା ପଚୁଲକା।
ମାଗଣା ଖେଲେ ବଢିଆ ଲାଗିବ।
ତମ ମାଗଣା।
ଗଛଟା ମାଗଣା ହେଇଛି ନା, କିଣି କିଲୋ 50 ଟଙ୍କା, ଆମକୁ ସେ 40 ଟଙ୍କା ଦେଇଛି ନା ଗାଡି ଏ ଯୋଉ
ଜୋମାଟୋ।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ।
ମାଗୁଥିଲା, ଆମେ ମନା କଲୁ।
ଜୋମାଟୋ ମାଗୁଥିଲା ତାକୁ। ଆଳୁ କେମିତି ଲାଗୁଛି? ଭଲ ଲାଗୁଛି? ମାଗଣା ଖାଇଲେ ସେମିତି ଲାଗିବ। କିନ୍ତୁ ଯାହାହେଲେ କଷ୍ଟ କରିକି ଅଣା ହେଇଛି ନା ନାଇଁ କହୁନୁ? ହଁ ମାନୁ।
ୟା।
ଅଲସୋ ଟ୍ୟାଲେଣ୍ଟେଡ ବୟ, ଟ୍ୟାଲେଣ୍ଟେଡ ପୁଅ।
अबे साले, जो माफ करना।
ଏଭ୍ରିଥିଙ୍ଗ ଡିସକନେକ୍ଟ।
ଏକ୍ଜାକ୍ଟଲି।
ହୁଁ।
ଏକ୍ଜାକ୍ଟଲି।
ମୁଁ ଶୁଣିଥିଲି ଚା କେଟଲି।
ନେ ଆଉ ବୋଉ କୁଆଡେ ଗଲା?
ମୁଁ ଆସନ୍ତୁ, ବୋଉ ଦବ।
ନୋ ଖାଉନୁ? ସେଠି ଆଉ ଖାଉନୁ, ନଉନୁ ବୋଉ ଭିତରୁ। ହଁ ଓଇ।
ହଁ।
ନାଇଁ ନା।
ପୋଇ।
ବାବୁ ଗୁଡା କୁହନ୍ତି ପୋଚା, ତମେ ତ ଗୋଟେ କୁହ ପୋଇ।
ନା, ଭିଡିଓ ଚାଲିଛି, ପେଷ୍ଟି ତ।
ଭିଡିଓ ଚାଲିଛି କି? ଭଦ୍ର ପନ୍ ଦେଇକି କହୁନୁ।
अच्छा।
ଏମିତି କଥା।
ତମ ନାଁ ତ ଜାଣିନି ଗଉ।
ତା ନୀତିଶ।
ଖାରବେଳ।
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 ପୋଇ ନେ।
ଗୋଟେ ବାଛି କଣ ଖାଇଦଉଛୁ କିରେ? ଯାହା ପଡୁଛି ତାହା ଖା।
ଏମିତି କିଛି କୋଳିଟା ଅଛି, ଏଇଟା ଟିକେ କଣ ହେଇଯାଇଛି।
ନାନୀ, ଫିସ୍ ଟିକେ ଦିଅ, ଗୁପଚୁପ ଫିସ୍।
ବଢିଆ ଏଇନ କରି ଏଠି।
ସେ ଘରେ ଅଛି ଯାଟେ।
ଘର କରୁଛୁ?
ଘରେ ଅଛି, ଆଉ ଏଠି ଆସିବ।
କୋଉଦିନ କରୁଛୁ? ଏକୁଟିଆ କେମିତି କୋଉ ହିସାବରେ କରିକି ଖାଇଲୁ? ଏ ତା ଦେଇଛି ଆଉ ବୋଉକୁ ଦେଇଥାନ୍ତୁ ଟିକେ।
ହବ, ନାନୀ ଆସୁନି, ସେଇଥିରୁ ଧନିଆ ପତ୍ର ଖୋଜିବାକୁ ବସିଛନ୍ତି।
ଧନିଆ ନ ମାନେ ଚାଟ ଟିକେ ଦବୁ। ଆଜି ଆମର ହବ ନହେଲେ।
ନା, ଆମର କାଲି ଥିଲା ମଟର ପକେଇକି। ତମେ କୋଉଦିନ ଦେଖିଥିଲେ ରବିବାର ଦିନ?
ନଉନୁ ନଉନୁ। ମନା କରୁଛି।
ତାକୁ ବା ନେଇଯା, ଆମ ଜେଜୁ ସେ ରାମାୟଣ ଲଗେଇଲେ ନା ତୁ ଜାଣିପାରିବୁନି।
यकीन नहीं हो रहा पहली बार है ना।
मुझे भी।
ए, चुप रे।
ରାମାୟଣ ଦେଖୁନୁ ତୁ? ରାମାୟଣ ଦେଖୁନୁ?
ମୁଁ ଦେଖୁଛି ସୀତା ବନବାସ ପଡୁଛି।
ତୁ ତ ୟୁଟ୍ୟୁବରେ ଦେଖିବୁ, ଇନଷ୍ଟାଗ୍ରାମ ଭାଇରାଲ ହବ।
ରବିବାର କୋଉ ବିଷୟରେ କହୁନ?
କୋଉ ରବିବାର ଦିନ ହବ ରହିବୁ ଟି?
ରବିବାର କୋଉ ବାରେ?
जो माफ करना, मैं इधर।
ରବିବାର କୋଉ ବାର?
ରବିବାର କୋଉ ବାରେ?
ହଁ।
ଟ୍ୟାଲେଣ୍ଟେଡ ପୁଅ ତୁ। ଯେତକ ଏଠି ସବୁ କୋଳି ଖାଇ ପକେଇନ ସବୁ ଉଠେଇବ।
କୋଉଦିନ କଣ ଫାଷ୍ଟ ହଉଛି ରବିବାର ଦିନ?
ରବିବାର ଦିନ କଣ କରିବା କହିଲୁ?
ଅଣ୍ଡା ପୋ।
ହୁଁ, ଜଳିଲା ଏଠି ଠିଆ ହେଇଯାଇଛି।
ଏତେ ଅଛି ରେ, ମତେ ଆଉ ଟିକେ ସବୁ ନେଇଯାଅ।
ନା, ମାଗଣା ପାଇଲେ ସବୁ ନେଇଯିବ।
ଆଉ।
ତମର କେଇ କୋଳି ନେଲେ ଭାବନ୍ତି।
ଚିକେନ ତରକାରୀ ଭାତ ନାନୀ, ଚିକେନ ଭାତ।
30 ଟଙ୍କା ଭିତରେ।
30 ଟଙ୍କା ଭିତରେ ଚିକେନ।
ଟିକେ ଆଡ଼ିକି ଆଣିଲୁ।
ଚାଉମିନ କରିବା, ଚିକେନ ପକେଇକି।
ଆଉ ଚିକେନ ପଡିବନି। ପୋଇ ନେଇ ଆଉ ଗୋଟେ ପୋଇ।
କାଜୁ ଆଣିକି ଦଉନାହାନ୍ତି, କାଜୁ ଆଣିକି ଖାଉନାହାନ୍ତି ବେଶୀ।
ଆରେ, ଆମ ଘରକୁ ଯିବ ନେଇଯିବୁ।
ନିଅ ନାନୀ।
କେତେ ଥର? ପାଞ୍ଚ ଥର। ବନ୍ଧୁ, ପରିବା ଯୋଉ ରକ୍ତଟା ରହିଲା, ଆମେ ପିଇବା ଟିକେ। କେମିତି ଲାଗୁଛି ଦେଖିବା।
ଜଲ୍ଦି ବୁଝ।
ଲୁଣ ଏତେ ପକେଇବା କଥା?
This is the ଏଟା ଗାନ୍ଧିଜୀଙ୍କ କସ୍ତୁରବା ଗାନ୍ଧୀ। ଲୁଣ ଯଦି ନ ଖାଇବ, ଖାଇବ ଖାଇବ, ଅଧିକ ଖାଇବ।
ତାହେଲେ ତୁ ଚାହୁଁଛୁ ମୋ ହାଡ଼ଟା ଟିକେ ଜଲ୍ଦି ଭାଙ୍ଗୁ। ଭାଇ, ଦେଖନ୍ତୁ, ଆମ ଖାଇବା ପିଇବା ସରିଲା ଏବେ ସବୁ କୋଳି। ହଉ, କେମିତି ଲାଗିଲା କୋଳି ଖାଇକି?
Mind blowing.
ତ ମାଇଣ୍ଡ ଗ୍ଲୋଇଂ ହେଇଗଲା। ଜୟ ଜଗନ୍ନାଥ ପ୍ରଭୁ। ଗାଇସ୍, ଆପଣ ସ୍ପେଶାଲି ଗୋଟେ କଥା କହିବି, ମାନେ ମୋ ଜଗନ୍ନାଥର, ମୁଁ ମାନେ ଜଗନ୍ନାଥ ଜଷ୍ଟ ତାଙ୍କ କଥା ଭାବିଲି। ମୁଁ କ୍ୟାମେରା ଉପରକୁ ଗଲି, ହେଲା କି ମୁଁ କହିଲି, ପ୍ରଭୁ ଯଦି ମୋ ସାଙ୍ଗରେ ସବୁବେଳେ ଆପଣ ରହୁଛନ୍ତି, ଆପଣ ମୁଁ ଜଗନ୍ନାଥ କହିବି ମାନେ ଜୟ ଜଗନ୍ନାଥ, ଉପରେ ବିଜୁଳି ମାରିବେ। ସାଙ୍ଗେ ସାଙ୍ଗେ ମୋ ଠାକୁର ମାନେ ଉପରେ ବିଜୁଳି ମାରିଲେ। ଜୟ ଜଗନ୍ନାଥ ମୋ ପ୍ରଭୁ। ପ୍ରଭୁ ମୋର ସାଙ୍ଗରେ ସବୁବେଳେ ଅଛନ୍ତି। ହେଲେ ଏଠି ଗୋଟେ କଥା ସିରିୟସ୍, ପୁରା ଆଶ୍ଚର୍ଯ୍ୟ ମୁଁ ଆଜି। ପ୍ରଭୁ, ଏତେ ଖୁସି, ମୁଣ୍ଡ ଖରାପ। ମୁଁ ଭାବିଲି ଏପଟେ, ହେଲା କି ମୁଁ ଭାବିଲି ବାହାରକୁ ଯାଇକି, ମୁଁ ଭାବିଲି କି ମାନେ ମୁଁ ମନେ ମନେ ଭାବିଲି ଜୟ ଜଗନ୍ନାଥ, ମାନେ ଆକାଶରେ ମୁଁ ଜଗନ୍ନାଥ ଜୟ ଜଗନ୍ନାଥ କହି ମାନେ ଆକାଶରେ ବିଜୁଳି ମାରିବ। ମୋ ଠାକୁର ରାଣ, ଜଗନ୍ନାଥ ରାଣ, ମୁଁ ଜୟ ଜଗନ୍ନାଥ କ୍ୟାମେରା ଫାଷ୍ଟ ଅନ୍ କଲି, ଉପରେ ଦେଖିଲି, ତାପରେ ମୁଁ ଜୟ ଜଗନ୍ନାଥ କହିଲି, ସାଙ୍ଗେ ସାଙ୍ଗେ ବିଜୁଳି ମାରିଲା ଉପରେ ମୋ ଠାକୁର। ସତରେ ମିଛ କଥା ହଉଛୁ? ଭିଡ଼ିଓ ମୁଁ ଯଦି କ୍ଲିପ୍ ଦେଖିବି, ଦେଖିବୁ। ପ୍ରଭୁ ସେମିତି ମୋ ସାଙ୍ଗରେ ସବୁବେଳେ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ଆପଣ ରହିଲେ ମୋ ସାଙ୍ଗରେ ବହୁତ ଆଗକୁ ଯିବି, ଆପଣ ଚାହିଁଲେ। ଜୟ ଜଗନ୍ନାଥ ମୋ ପ୍ରଭୁ। ଦେଖନ୍ତୁ, ପୁରା ରୁମ ଟାଙ୍କିଗଲା, ମାନେ ଠାକୁରଙ୍କ କଥା ଭାବି। ଦେଖନ୍ତୁ, ଏହା ସବୁ ସେୟା। ଜଗନ୍ନାଥ। ଏଇ ଦେଖନ୍ତୁ, ଆମ ଏବେ ଭଜା ରେଡି ହେଇଗଲା। ଏବେ ଘରକୁ ତମେ ଚାଲ, ଆମେ ଖାଇବା, ଚାଲ।
ମୋବାଇଲ ନେଇକି।
ହଁ। ହଉ ଭାବିଲି ମୁଁ ସେତିକି ବେଳୁ ମାନେ କିଛି କହିପାରୁନି କି ଭିଡ଼ିଓ ବି କରୁନି, ହେଲା। ଆଜି ଏତେ ଖୁସି, ମୁଁ ବିଲିଭ ବି କରିପାରୁନି ମୋ କଥା ମାନେ ଜଗନ୍ନାଥ ଶୁଣିଲେ, ଯାହାକୁ ମୁଁ ଏତେ ଭଲ ପାଏ, ସେ ଠାକୁର ଆଜି ମୋ କଥା ଶୁଣିଲେ। ବହୁତ ଖୁସି ଲାଗୁଛି ପ୍ରଭୁ। କାହା ପାଇଁ କିନ୍ତୁ ଏଇଟା କିଏ ମାନେ କମେଣ୍ଟ କରିବେ, ଏଇଟା ବର୍ଷା ହଉଛି, ବିଜୁଳି ମାରିଦେଲା, କିନ୍ତୁ ମୋ ପାଇଁ ମୋ ଜଗା ମୋ ଡାକ ଶୁଣିଲେ, ସେତିକି ମୋ ପାଇଁ ବଡ଼ କଥା। କିନ୍ତୁ ଆପଣ ଯୋଉଟା ଭାବିବେ, ସେଥିରେ ମୋର କିଛି ଫରକ ପଡ଼ୁନି। ଦେଖନ୍ତୁ, ଏତେ କଥା ମୁଁ କହିବି, ଲୁଣ ପାଣି କରୁଛି। ଆମେ ସେତେ ଖାଇ ଦେଇଥିଲୁ। ଆମର ଖାଇବା ହେଇଛି। ଦେଖନ୍ତୁ, ଗେଡି ବର୍ତ୍ତମାନ ବାଢୁଛନ୍ତି। ଗେଡି, ଆପଣ ଖାଇବେ ତ? ପିଉ ଖାଇବା। ଦେଖନ୍ତୁ, ଆମର ପବ୍ଲିକ ବଢ଼ା ହେଇଗଲା। ଆଜି ଅଛି ଭାତ ଆଉ ଆଳୁ ବାଇଗଣ ଭଜା, ଆଉ କିଛି ନାହିଁ। ଏଠି ଲଙ୍କା ଦଳା ହଉଛି, ଗେଡି ଦଳୁଛି। ଆମେ ଏବେ ଖାଇବା। ଖେଳଲି ମ୍ୟାଡ଼ାମ। ଆଉ କଣ ଆଳୁ ଭଜା ଦଉ, ଭଲ ହେଇଯିବ। ପବ୍ଲିକ ଦେଖନ୍ତୁ, ଟିକେ ଦେଖିଦେବି। ଗେଡି ମୋ ପାଇଁ ଚିତ୍ର କରିଥିଲା, ଲେଖିଥିଲା ମାନେ, ଆଉ ସେପଟେ ଲେଖିଥିଲା କଣ, ଆପଣ ଟିକେ ପଢ଼ନ୍ତୁ, ହେଲା, ପଢ଼ି କମେଣ୍ଟ କରିବେ କଣ ଏଇଟା। ପବ୍ଲିକ, ଆମ ଖାଇବା ପିଇବା ସରିଲା, ଆମେ ଏବେ ଆସିଲୁ କାଳିଆ ପାଇଁ ଖାଇବା ନେଇକି। କାଳିଆ ଦେଖନ୍ତୁ କଣ ହଉଛି। କାଳିଆ କଣ ଦେଖୁନାହାନ୍ତି, ଗେଡି ଦଉଛି ର। ଆରେ କଣ ହଉଛି ରେ? ଆଁ?
ଲକି ସେଠି ଗନ୍ଧଉଛି।
ବାଲେ କରୁଛି ଆଉ। ପାଣି ପାଣି ଦେଇଦେବୁ। ଦହିଟେ ପଡୁଛି। ଆରେ ଖାଇଦେଲେ ସବୁ, ଆଉ ଖାଇବ କଣ ହଉଛି? କେତେ ଖାଉଛି? ଆରେ ଆରେ, ଏଇଠି ସେପଟେ ଥିଲା। ଏଇ ଯୋଉ ବେଙ୍ଗ ହେଇନା, इसके पास यहीं पर ऐसे ऐसे चढ़ के जाता। हाँ, उसको मार देता है, मार लिया।
କାଳିଆ ନାହିଁ ତ ବଗୁଲି। ଦେଖନ୍ତୁ, ଏଇ ବିଲେଇଟା ସେଇଠି ଅଛି, କ୍ୟୁଟ୍ ଦେଖାଯାଉଛି। କାଳିଆ ଥିଲେ ନା ଭର୍ତ୍ତି କରିକି ଦେଇନଥାନ୍ତା। ଖାଲି କାଳିଆ ଡାକିବି।